ଅନୁଗୁଳ ଏନ୍ଟିପିସି ଓ ଟିଟିପିଏସ୍ କାରଖାନାରେ ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନ। ସକାଳ 7ରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି 65 କ୍ଷତିଗ୍ରସ୍ତ ପରିବାର ସଦସ୍ୟ। କାରଖାନା ଯୋଗୁଁ ଏ ପରିବାରଗୁଡ଼ିକ ସେମାନଙ୍କର ଭିଟାମାଟି ହରାଇଥିବା ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ନିଯୁକ୍ତି ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ନିଯୁକ୍ତି ଦାବିରେ ଚଳିତ ମାସ 5 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ ମଧ୍ୟ 7 ଦିନ ଭିତରେ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଥିଲେ। କିନ୍ତୁ ଏହା ଭିତରେ 15 ଦିନ ବିତିଯାଇଛି, କୌଣସି ଆଲୋଚନା ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ଜାଗା ହେଲାଣି, ହେଲେ RPDSC ଠୁ ନେଇକି ହାଇ ଲେଭେଲ୍ ମିଟିଂ ହେଲାଣି, ହେଲେ କୌଣସି ପ୍ରକାର ନିଯୁକ୍ତି ଦେଇନି। ତା ସହିତ ବି ଆମର ଏବେ ପ୍ଲାଣ୍ଟ 31 ମାର୍ଚ୍ଚରେ ବନ୍ଦ ହେଇଛି। 600 ଲୋକ ସେଠି ବାହାରୁ ଆସିକି, କିଏ କଟକ, କିଏ ଯାଜପୁର, ପୁରୀରୁ ଆସିକି ଅଛନ୍ତି, କିନ୍ତୁ ଆମେ ଜମିହରା ପ୍ରଜା ଭୋକ ଉପାସରେ ଆମ ଡ୍ୟୁଟି ହରେଇକି ବସୁଛୁ।
ଗତ 5-4 ଦିନ ଆମେ ଷ୍ଟ୍ରାଇକ୍ରେ ଏଇ କଲେକ୍ଟର ଜିଲ୍ଲାପାଳଙ୍କ ଅଫିସରେ ବସିଥିଲୁ। ଆମକୁ ମିଛ ପ୍ରତିଶ୍ରୁତି ଦେଇ 7 ଦିନ ଭିତରେ ତୁମର କୌଣସି ବନ୍ଦୋବସ୍ତ ହେବ କହି ଆମକୁ ଅନଶନରୁ ଉଠାଇ ଦେଇଥିଲେ ଏବଂ 5 ତାରିଖରୁ ଆଜି 28 ତାରିଖ ହେଲାନି, ଏହା ଭିତରେ କୌଣସି ସୁବନ୍ଦୋବସ୍ତ ନ ହେବା ହେତୁ ଆଜି ଆମେ ପୁନର୍ବାର ସମସ୍ତ 65 SAP ଅନଶନରେ ବସିଅଛୁ।